ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼, ଏହା ଶାସ୍ତ୍ର ପ୍ରମାଣ କରନ୍ତି। କହିବାର ତାତ୍ପର୍ଯ୍ୟ, ଆଜିର ଅଧ୍ୟାୟ ରହିଛି ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ଯାହା ମୋର ସମସ୍ତ ମା ମାନଙ୍କ ପାଇଁ। ମା ମାନେ ତାଙ୍କ ପିଲାକୁ ସବୁ କ୍ଷେତ୍ରରେ ସଫଳତା ଦେବା ପାଇଁ, ସବୁ କ୍ଷେତ୍ରରେ ସକ୍ସେସ୍ କରିବା ପାଇଁ ଗୋଟିଏ ମହା ଉପାୟ ମୁଁ ଆପଣମାନଙ୍କୁ କହିବି। ତ ଏଇ ମହା ଉପାୟଟି ଜାଣିବାକୁ ହେଲେ ଅତି ସହଜ, ସାତ୍ୱିକ ଏବଂ ଶାସ୍ତ୍ରୀୟ ପ୍ରମାଣ ସହିତ ଏହି ଉପାୟକୁ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଏଇ ସନ୍ତାନମାନଙ୍କର ପାଠ ପଢ଼ା ପାଇଁ କ'ଣ ଉପାୟ ସବୁ ରହିଛି ଶାସ୍ତ୍ରରେ, ମୁଁ ଆପଣମାନଙ୍କୁ ଜଣେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ବଟନରେ କ୍ଲିକ୍ କରି ଆପଣ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଉପାୟ ରହିଛି ମା ମାନଙ୍କ ପାଇଁ। ମା ମାନେ ତାଙ୍କ ପିଲା ପାଇଁ ଏଇ ଗୋଟିଏ ମହା ଉପାୟ କରନ୍ତୁ, ଦେଖିବେ ପିଲା ସବୁ କ୍ଷେତ୍ରରେ ସକ୍ସେସ୍ ହେଇପାରିବ। ହିନ୍ଦୀରେ ଗୋଟେ ସୁନ୍ଦର ପ୍ରୋଭର୍ବ ଅଛି, "माँ की प्यार को कोई बांट नहीं सकता और उसकी आशीर्वाद को भगवान काट नहीं सकता।" ମାର ଭଲ ପାଇବା, ମାର ପ୍ରେମ, ମାର ସ୍ନେହ ଶ୍ରଦ୍ଧା ବାଣ୍ଟି ହେଇପାରେ ନା ଏବଂ ମାର ଆଶୀର୍ବାଦକୁ ସ୍ୱୟଂ ଭଗବାନ ମଧ୍ୟ କାଟି ପାରନ୍ତି ନାହିଁ। କହିବାର ତାତ୍ପର୍ଯ୍ୟ, ମା ଦୁଇଟି ଅକ୍ଷର ବହୁତ ପାୱାରଫୁଲ ମିନିଂ। ମା ମାଟି ଆକାଶ, ଯିଏ ଆମକୁ ଧରିଛି ମାଟି ଏବଂ ଆମ ମୁଣ୍ଡ ଉପରେ ଯିଏ ଆମକୁ ପ୍ରୋଟେକ୍ଟ କରୁଛି ଆକାଶ। ମାରେ ମାଟି, ଆରେ ଆକାଶ, ମାଟି ଆକାଶକୁ ମିଶି ମା। ପ୍ରଥମେ ସେଇ ମହିୟସୀ ମା ମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କର ସନ୍ତାନର ସର୍ବମଙ୍ଗଳ ପାଇଁ, ସବୁ କ୍ଷେତ୍ରରେ ସକ୍ସେସ୍ ପାଇବା ପାଇଁ ଆପଣମାନଙ୍କୁ ମୁଁ ଗୋଟିଏ ମହା ଉପାୟ କହିବି। ତ ଆମ ଜୀବନରେ ମାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ ପିଲାମାନଙ୍କ ଜୀବନରେ ମାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ମା ନାହିଁ ଯାହାର, ସାହା ନାହିଁ ତାହାର, ଓଡ଼ିଆରେ ମଧ୍ୟ ସୁନ୍ଦର କାହାବତ ଗୋଟେ ଅଛି। ତେଣୁ ତାଙ୍କ ନିଜର ସନ୍ତାନ ପାଇଁ ମା କେତେ ଯେ ଓଷାବ୍ରତ କରେ, କେତେ ଯେ ଜପତପ କରେ, କେବଳ ସେ ହିଁ ଜାଣିଥାଏ। ତେଣୁ ଆଜି ସେଇ ମା ମାନଙ୍କୁ କହିବି, ତାଙ୍କ ସନ୍ତାନ ପାଇଁ ଏମିତି ଗୋଟେ ମହା ଉପାୟ କରନ୍ତୁ ଯାହା ଆପଣଙ୍କୁ 100% ସକ୍ସେସ୍ ଦେବ। ତ କ'ଣ କରିବେ? ଏଇ ଉପାୟଟି ଆପଣ ଲଗାତାର 7 ଦିନ କରିବେ। ତା ପାଇଁ କୌଣସି ବାର ନାହିଁ, କୌଣସି ସ୍ପେସିଫିକ ବାର ନାହିଁ। ଆପଣ କୌଣସି ବାରରେ, କୌଣସି ପକ୍ଷରେ ଆପଣ କରିପାରିବେ। ଏତିକି ନିବେଦନ, କଣ୍ଟିନ୍ୟୁ 7 ଦିନ କରିବେ। କ'ଣ କରିବେ ନା, ଯେଉଁ ପିଲା ପାଇଁ ଆପଣ ଯେଉଁ କଥା ଚିନ୍ତା କରୁଛନ୍ତି, ଆପଣଙ୍କର ପିଲାର ପଢ଼ା ପାଇଁ ହଉ, ପିଲାର ସର୍ଭିସ ପାଇଁ ହଉ, ପିଲାର ଦେହପା ପାଇଁ ହଉ, ପିଲା ସୁସନ୍ତାନ ପାଇଁ ହଉ, ଯେକୌଣସି ୱିଶ ଆପଣ ମନ ଭିତରେ ନେବେ, ପ୍ରଥମେ ଆପଣ ପିଲା ପାଇଁ ସଂକଳ୍ପ କରିନିଅନ୍ତୁ। ସଂକଳ୍ପ କେମିତି କରିବେ? ପ୍ରଥମେ ଆପଣଙ୍କର ହାତକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ବାମ ହାତର ଚକିରେ କିଛି ଗଙ୍ଗା ଜଳ, ଅଳ୍ପ ଅକ୍ଷତ ବା ଅରୁଆ ଚାଉଳ, ଗୋଟେ ନାଲି ଫୁଲ, ଏସବୁ ବାମ ହାତରେ ରଖନ୍ତୁ। ଡାହାଣ ହାତରେ ବାମ ହାତଟାକୁ ଏମିତି ଘୋଡ଼ାନ୍ତୁ। ମନ ଭିତରେ ଭଗବାନଙ୍କୁ ଚିନ୍ତା କରନ୍ତୁ, ଆପଣ ପିଲାର କେଉଁ କାମ ପାଇଁ ସଂକଳ୍ପ କରୁଛନ୍ତି। ସଂକଳ୍ପ କରିସାରିଲା ପରେ ଶୁଦ୍ଧପୁତ ହୋଇ ଆପଣ ଆସନ ପକେଇ ବସିଯାଆନ୍ତୁ। ଆପଣଙ୍କ ସାମ୍ନାରେ ତମ୍ବା ଗ୍ଲାସ ହଉ, ତମ୍ବା ଢାଳରେ କିଛି ପାଣି ରଖନ୍ତୁ ଏବଂ ଗୋଟେ ଗାଈ ଘିଅର ଦୀପ ଲଗାନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଦୀପ ଜାଳିବାର ବିଧିବିଧାନ କ'ଣ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପର I ବଟନରେ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଶୁଦ୍ଧ ଗାଈ ଘିଅରେ ଏକ ଦୀପ ଲଗାନ୍ତୁ। ଆପଣ ଠାକୁର ଘରେ ଆସନ ପକେଇ ବସିଯାଆନ୍ତୁ ଏବଂ ବିଘ୍ନ ବିନାଶକ ମହାରାଜ ଗଣେଶଙ୍କର ମନ୍ତ୍ରକୁ 11 ମାଳା ଜପ କରନ୍ତୁ। ମନକୁ ସ୍ଥିର ରଖନ୍ତୁ। ଆପଣଙ୍କ ମନ ଭିତରେ ସବୁବେଳେ ଗୋଟିଏ କଥା ଚିନ୍ତା କରନ୍ତୁ କି ମୋ ପିଲାର ଏଇ ସଂକଳ୍ପ ନେଇ ମୁଁ ଏଇ କାମ କରୁଛି, ତାହା ଭଗବାନ ଗଣେଶ ମୋର ସିଦ୍ଧି କରନ୍ତୁ ବା ସକ୍ସେସ୍ କରନ୍ତୁ। ଭଗବାନ ଗଣେଶଙ୍କର ଏଇ ମନ୍ତ୍ରକୁ ଓಂ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରକୁ 11 ମାଳା ଜପ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନଥାଏ ଏକା ସାଙ୍ଗରେ 11 ମାଳା ଜପ କରିବା ପାଇଁ, ଆପଣ ମଝିରେ ମଝିରେ ମଧ୍ୟ ଜପ କରିପାରିବେ। କହିବାକୁ ଗଲେ ଆପଣ ସମୟର ଘୋର ଅଭାବ ଅଛି, ଯେହେତୁ ଆପଣ ଗୃହିଣୀ, ତ ଆଗ ଗୃହ କାର୍ଯ୍ୟ ସମ୍ପାଦନ କରିବା ଦରକାର। ଗୃହ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଯେତେବେଳେ ଆପଣଙ୍କୁ ସମୟ ମିଳିବ, ଆପଣ ଏକ ମାଳା ଜପ କରିନିଅନ୍ତୁ। ଯେତେବେଳେ ଆପଣ ଜପ କରିବେ, ପୂର୍ଣ୍ଣ ମାଳା ଜପ କରିବେ, ଅଧା ମାଳା ଜପ କରି ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କର କିଛି କାମ ଅଛି, ପୂର୍ଣ୍ଣମାଳା ଜପ କରନ୍ତୁ, ମାଳିଟିକୁ ଥୋଇ ଦିଅନ୍ତୁ। ତ ଏଇଭଳି ଆପଣ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ମଧ୍ୟରେ ଉକ୍ତ ମନ୍ତ୍ରକୁ, ଓಂ ଗଂ ଗଣପତେ ନମ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଜପ କରିସାରିବା ପରେ ଭଗବାନଙ୍କୁ କିଛି ପ୍ରସାଦ ଲଗାନ୍ତୁ। ପ୍ରସାଦ ଲଗେଇ ସାରିବା ପରେ ଯେଉଁ ପାଣି ଢାଳଟି ଆପଣଙ୍କ ସାମ୍ନାରେ ରଖିଥିବେ, ଉକ୍ତ ପାଣିକୁ ପିଲାକୁ ପିଇବାକୁ ଦେଇଦିଅନ୍ତୁ। ଲଗାତାର 7 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସଂକଳ୍ପ, ପିଲା ପାଇଁ ଯେଉଁ ସଂକଳ୍ପ ଆପଣ ନେଇଛନ୍ତି, ତାର ସର୍ଭିସ ପାଇଁ ହେଉ, ତାର ପାଠପଢ଼ା ପାଇଁ ହେଉ, ତାର ଶାରୀରିକ ସମସ୍ୟା ପାଇଁ ହେଉ, ଯେକୌଣସି ସଂକଳ୍ପ ଆପଣ ମନ ଭିତରେ ନେଇ ଏଇଭଳି କାର୍ଯ୍ୟ ଆପଣ ସମ୍ପାଦନ କରିଥିବେ, 7 ଦିନ ଆପଣ ଏଇଭଳି କରନ୍ତୁ, ଦେଖିବେ 8 ଦିନକୁ ରେଜଲ୍ଟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ମାର ଡାକରେ ବହୁତ ପାୱାର ଅଛି। ମାର ଡାକ ଭଗବାନଙ୍କ ପାଖରେ ମଧ୍ୟ ହାର ମାନିଛି। ତେଣୁ ଯେତେବେଳେ ସନ୍ତାନ ପାଇଁ ମା ସଂକଳ୍ପ ନେଇ ଏଇଭଳି ସାତ୍ವಿକ ଉପଚାର କରିବ, ନିଶ୍ଚିତ ଭାବରେ ପିଲାର ମନୋକାମନା ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା। ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ଆପଣମାନଙ୍କ ମନକୁ ଛୁଇଁଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।